ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ପ୍ରାୟ ସବୁ ପ୍ରମୁଖ ଜାତୀୟ ଏବଂ ଆଞ୍ଚଳିକ ଦଳର ମୁଖ୍ୟ ଏଥିରେ ଯୋଗଦେଇ ଏକକ ନିର୍ବାଚନ ପ୍ରସଙ୍ଗରେ ନିଜ ନିଜର ରାୟ ରଖିବେ। ତେବେ ବୈଠକରେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବେ ନାହିଁ। ସେପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ବୈଠକରେ ଯୋଗଦେବେ ନାହିଁ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଏକଥା ଜଣାଇଛନ୍ତି ମମତା। ଏକକ ନିର୍ବାଚନ ପ୍ରସଙ୍ଗରେ ତରବରିଆ ନିଷ୍ପତ୍ତି ନ ନେଇ ଏକ ଶ୍ୱେତପତ୍ର ଜାରି କରିବାକୁ ମମତା କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ଆଜିଠାରୁ ଏଥିପାଇଁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2004ରୁ ଏକକ ନିର୍ବାଚନକୁ ଆପଣାଇ ଆସିଛି ଓଡ଼ିଶା। ବର୍ତ୍ତମାନ ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଜନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଯେଉଁ ଘଟଣା ନେଇକି ବାରମ୍ବାର ଚର୍ଚ୍ଚା ହେଉଥିଲା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ, ଏବଂ ଏହି କଥାକୁ ଓଡ଼ିଶା ମଧ୍ୟ ପୂର୍ବରୁ ଦୋହରେଇ ଆସିଛି, ଏ ନେଇକି ଷ୍ଟାଣ୍ଡ ରଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉ ବର୍ତ୍ତମାନ କଥା ଉଠୁଛି, ନିଶ୍ଚିତ ଭାବରେ ତାହା ଭଲ ଶୁଭା ଯାଉଛି। କିନ୍ତୁ ଭାରତ ବର୍ତ୍ତମାନ ସେଭଳି ଗୋଟେ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି କି, ଇଏ ଗୋଟେ ବହୁତ ବଡ ପ୍ରଶ୍ନ। ଏବଂ ଯେତେ ଦୂର ସମ୍ଭବ ଏଭଳି ଗୋଟେ ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ ଭାରତକୁ ପ୍ରସ୍ତୁତି କରିବାକୁ ପଡିବ। ଏବଂ ଯୋଉ କଥା ମମତା ବାନାର୍ଜୀ କହୁଛନ୍ତି ଯେ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, ଶ୍ୱେତପତ୍ର ଜାରି କଲେ ଆଟଲିଷ୍ଟ ମୋଡାଲିଟିଜ କଣ, କେନ୍ଦ୍ର ସରକାର କଣ ମୋଡାଲିଟିଜରେ ୱାନ୍ ନେସନ ୱାନ୍ ଇଲେକ୍ସନ କଥା କହୁଛନ୍ତି, ତାହା ସମସ୍ତେ ଜାଣିବା ଦରକାର। ଏବଂ ମତେ ଯାହା ଲାଗୁଛି, ଆଜିର ଯୋଉ ବୈଠକ ହେଇଛି, ସେ ବୈଠକରେ ହିଁ ସେ ମୋଡାଲିଟି ସମ୍ପର୍କରେ ହିଁ ଆଲୋଚନା ହବ ଏବଂ ଏଭଳି କୌଣସି ନିଷ୍ପତ୍ତି ହବ ନାହିଁ। କାହିଁକି ନା ଭାରତ ଗୋଟେ ଫେଡରାଲ କଣ୍ଟ୍ରି ଏବଂ ଏ କଣ୍ଟ୍ରିରେ ରାଜ୍ୟ ନିର୍ବାଚନ ଗୁଡାକ ବିଭିନ୍ନ ସମୟରେ ହେଇଥାଏ, ବିଭିନ୍ନ କାରଣରୁ ହେଇଥାଏ। କିନ୍ତୁ ଯେତେବେଳେ ଆପଣ ୱାନ୍ ନେସନ ୱାନ୍ ଇଲେକ୍ସନ କଥା କହିବେ, ତାହେଲେ ରାଜ୍ୟରେ ଯୋଉ ରାଜନୈତିକ ସଙ୍କଟ ଯେତେବେଳେ ଦେଖାଦେବ, ସେତେବେଳେ କଣ କରିବେ, ସେଇ ଗୋଟେ ପ୍ରସ୍ତାବ ରହିଛି। ଏଥିରେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବାକୁ ପଡିବ ଏବଂ ଯେତେ ଦୂର ସମ୍ଭବ ୱାନ୍ ନେସନ ୱାନ୍ ଇଲେକ୍ସନ ଫର୍ମାଟରେ ଦେଶ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆଡକୁ ଯାଇପାରେ। ତ ଏସବୁ ଗୁଡାକ ଦିଗ ଗୁଡିକୁ ପ୍ରଥମେ ଚିନ୍ତା କରିବାକୁ ପଡିବ। ତ ମୋଡାଲିଟିଜ କଣ ରହିବ ୱାନ୍ ନେସନ ୱାନ୍ ଇଲେକ୍ସନର, ତାହା ବୁଝିବାକୁ ପଡିବ ଏବଂ ସେଥିରେ ରାଜ୍ୟସଭା ଇଲେକ୍ସନ ଗୁଡାକ କଣ ହବ, ସେଗୁଡାକୁ ବି ଚିନ୍ତା କରିବା ଆବଶ୍ୟକ ରହିଛି।
ଆଜ୍ଞା, ପୂର୍ବରୁ ବିଜେଡି ଯେଉଁ କଥା କହି ଆସୁଥିଲା ଯେ ବାରମ୍ବାର ଯେଉଁ ନିର୍ବାଚନ କରାଯାଉଛି, ଏକକ ନିର୍ବାଚନ ନ ହୋଇ ବାରମ୍ବାର ନିର୍ବାଚନ ହେଉଛି, ଯାହାଫଳରେ ଦେଶ ଉପରେ ଆର୍ଥିକ ବୋଝ ପଡୁଛି। ବର୍ତ୍ତମାନ ସେ ସବୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରେ ଏହି ବୈଠକରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ନିର୍ବାଚନ ବାରମ୍ବାର ନିର୍ବାଚନ ହେଲେ ଆର୍ଥିକ ବୋଝ ପଡିବ ହିଁ ପଡିବ। କିନ୍ତୁ ଯେତେବେଳେ ଆପଣ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ରହିଛନ୍ତି, ତ ଲୋକଙ୍କର ମ୍ୟାଣ୍ଡେଟକୁ ବି ଆପଣଙ୍କୁ ଦେଖିବାକୁ ପଡିବ। ଲୋକ ଯେତେବେଳେ କୌଣସି କାରଣରୁ ଗୋଟେ ଆବସଲ୍ୟୁଟ ମେଜରିଟି ଦଉନାହାନ୍ତି ପାର୍ଟିକୁ ଏବଂ ରାଜନୈତିକ ଅସ୍ଥିରତା ଦେଖାଯାଉଛି, ସେ କ୍ଷେତ୍ରରେ କଣ କରାଯାଇ ପାରିବ? ଏବଂ ଆପଣ ଦେଖିଥିବେ ଯେ 2004ରେ ବିଜେଡି ଯେତେବେଳେ ନିଷ୍ପତ୍ତି ନେଲା ଗୋଟେ ବର୍ଷ ଆଗରୁ ନିର୍ବାଚନ କରିବା ପାଇଁ, ନିଶ୍ଚିତ ଭାବରେ ସେ ଗୋଟେ ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଏବଂ ବର୍ତ୍ତମାନ ଯୋଉ ରାଜ୍ୟ ଗୁଡିକ ବର୍ତ୍ତମାନ ନିର୍ବାଚନକୁ ଯିବେ, ସେମାନେ କଣ ତାଙ୍କର ନିର୍ବାଚନ ତାଙ୍କର ଅବଧି ପୂର୍ବରୁ ସେମାନେ ବିଧାନସଭା ଭାଙ୍ଗିକିରି ୱାନ୍ ନେସନ ୱାନ୍ ଇଲେକ୍ସନକୁ ଯିବେ କି? ଏବଂ ଇଏ ଗୋଟେ ବହୁତ ବଡ ପ୍ରଶ୍ନ ରହିଛି ଏବଂ ୟା ଭିତରେ ବହୁତ ମାନସ ମନ୍ଥନ ଦରକାର।
ବିଲକୁଲ। ବର୍ତ୍ତମାନ ଦଳଗତ ନିର୍ବିଶେଷରେ ଯଦି ଆସିବା ଦିଲ୍ଲୀପ ବାବୁ, କି ବିଜେଡି ଯେତେବେଳେ ଏ କଥା ଯୁକ୍ତି ଉଠାଉଛି, ବିଜେଡି ସହ ବିଜେପି ଏଥିରେ ସାମିଲ ହେଉଛି। ରାଜ୍ୟର ଯେଉଁ ନିର୍ବାଚନ ପ୍ରକ୍ରିୟା 2004ରୁ ଏକକ ନିର୍ବାଚନକୁ ଆପଣେଇ ଆସିଛି ଓଡ଼ିଶା ଏବଂ ଏଇ ନିର୍ବାଚନକୁ ପୁରା ଦେଶ ସାରା ଲାଗୁ କରିବାରେ ବିଜେଡି ଯେଉଁ ସମର୍ଥନ ବର୍ତ୍ତମାନ କରୁଛି, ତାକୁ ବିଜେପି ମଧ୍ୟ ଆପଣାଉଛି। କିନ୍ତୁ ଅନ୍ୟପଟରେ କଂଗ୍ରେସ ଏସବୁ ଉପରଠୁ ଟିକେ ଦୂରରେ ରହୁଛି, ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡୁଛି କଂଗ୍ରେସ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବିଜେଡି ଏହାକୁ ସମର୍ଥନ ଜଣାଇବାର କାରଣ ହଉଛି ବିଗତ ଯୋଉ ଚାରିଟି ନିର୍ବାଚନ ହେଇଛି, ସେ ଚାରିଟି ନିର୍ବାଚନରେ ବିଜେଡି ଲୋକସଭା ସାଙ୍ଗରେ ନିର୍ବାଚନ ଲଢୁଛି। କିନ୍ତୁ ଅନ୍ୟ କେତେକ ରାଜ୍ୟରେ ଆପଣ ଦେଖନ୍ତୁ, ସେଠି ବିଧାନସଭା ଭାଙ୍ଗିକିରି ପୂର୍ବରୁ ନିର୍ବାଚନ କରିବାକୁ ପଡୁଛି ଏବଂ ସେଇଭଳି ସ୍ଥିତିରେ ଆପଣ କରିବେ କଣ, ସେ ଗୋଟେ ବହୁତ ବଡ ପ୍ରଶ୍ନ ରହୁଛି। ଏବଂ ସେଇ ସବୁ ରାଜ୍ୟ ଗୁଡିକରେ ସେଇ ରାଜ୍ୟର ଯୋଉ ଲୋକ ପ୍ରତିନିଧି ଅଛନ୍ତି, ସେମାନେ କଣ ରାଜି ହେବେ ଯେ ତାଙ୍କ ଅବଧି ସମ୍ପୂର୍ଣ୍ଣ ହେବା ପୂର୍ବରୁ ବିଧାନସଭାକୁ ଭାଙ୍ଗିକିରି ୱାନ୍ ନେସନ ୱାନ୍ ଇଲେକ୍ସନକୁ ଯିବେ? ତେଣୁକରି ଇଏ ବହୁତ ଗୁଡ଼ିଏ ପ୍ରଶ୍ନ ତା ଦେହରେ ରହିଛି।
ବିଲକୁଲ, ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ପ୍ରସଙ୍ଗ ରହିଛି। ବର୍ତ୍ତମାନ ସେ ସବୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇପାରେ, ଯେହେତୁ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ। ଚର୍ଚ୍ଚାରେ ପୁଣି ଥରେ ଏକକ ନିର୍ବାଚନ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ରାଜନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଥିଲେ ଫୋନ୍ ଲାଇନରେ ଏବଂ ସିଧାସଳଖ ଆଲୋଚନା କରୁଥିଲେ। ସାରା ଦେଶରେ ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କଠୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡିଶାର ଏହି ମଡେଲକୁ ସାରା ଦେଶରେ ଆପଣେଇ ହେବ କି ନାହିଁ ଏବଂ ଯଦି ଆପଣେଇ ହେଉଛି, ପରବର୍ତ୍ତୀ ସମୟରେ ତାର କ'ଣ ରହିବ ସୁଫଳ ଏବଂ କୁଫଳ କ'ଣ ରହିବ, ସେ ସବୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇପାରେ। ଅନ୍ୟପଟରେ ଯାହା ମମତା ବାନାର୍ଜୀ କହି ମଧ୍ୟ ସାରିଛନ୍ତି, ଗୋଟିଏ ଶ୍ୱେତପତ୍ର ଆଣି ଏ ଘଟଣା ଉପରେ ପୁରାପୁରି ଆଲୋଚନା କରାଯାଉ ଏବଂ ତରବରିଆ କୌଣସି ନିଷ୍ପତ୍ତି ନ ନିଆଯାଉ, ସେ ନେଇକି ସେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇସାରିଛନ୍ତି।